ମୋଦି ଏଇନା ପୁରା ବାଉଳିଲେଣି। ତାଙ୍କର ଦେଖିଲେଣି ଚାରିଆଡ଼େ କ'ଣ ଖାଲି ଦେଖାଗଲାଣି, କ'ଣ ହବ ମୋ ଅବସ୍ଥା, ସେ ପାଗଳ ଭଳିଆ ହେଲେଣି। ୟାର ସବୁ ଷ୍ଟେଟମେଣ୍ଟ ଦେଲେଣି। ତାଙ୍କୁ ଟିକେ ଗରମ ପାଣି ଦେଲେ ତାଙ୍କ ଜିଭ ଟାଣ ହେଇଯାଇଥାନ୍ତା, ନରମ ହେଇଗଲାଣି। ସେ ଖାଲି ଏଇ ଯୋଉ ଦାମିକିଆ ଛତୁ ଖାଇ ଚିକଣ ମୁହଁ ଦେଖେଇବା ପାଇଁ, ଦାଢ଼ି ଚିକଣ ଦେଖେଇବା ପାଇଁ ୭ ଲକ୍ଷ ସେ ଛତୁ କେଜି ଅଷ୍ଟ୍ରେଲିଆରେ ହଉଛି। ହଁ, ଦେଶଟା ଏଇଆ, ପବ୍ଲିକ ମନି ଏଇଭଳିଆ ବ୍ୟବହାର ହବ ଗୋଟେ କଥା? ମହାନ ନେତା ଆମର, ଫ୍ରିଡମ ଫାଇଟର ଗୋପବନ୍ଧୁ ଦାସ, ତମେ ଗୋପାଳ ଦାସ କହିବ, ଉପହାସ୍ୟ କରିବ, ଏଗୁଡ଼ାକ ଅନୁଚିତ।
ଏଇଥିରେ କହୁଛନ୍ତି।
ମୋଦି, ଏଭଳିଆ ଭୁଲ କରନି। ତମେ ବାଉଳି ଗଲଣି, ତମେ ବାଉଳା ହେଇଗଲଣି। ଇଣ୍ଡିଆ ମେଣ୍ଟ ମାଡ଼ି ଆସିଲାଣି ସିଆଡ଼ୁ, ଯେତିକି ଭୋଟ ହେଇଗଲାଣି ଇଣ୍ଡିଆ ମେଣ୍ଟ ଆଗରେ ଅଛି, ତମେ ପଛରେ। ଏତକ ଯଦି ତମର କମିଗଲା, ସରିଲା। ତମେ ୟୁପି ଏଥର ବହୁତ ଖାଲି, ସାଂଘାତିକ ପରିସ୍ଥିତି ଏଇଟା ଇଣ୍ଡିଆରେ। ତେଣୁ ଏଭଳିଆ ବାଉଳି ଚାଉଳି ହୁଅନି ମୋଦି। ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ଏମପି ସିଟ୍ରେ 3 ଦିନ 4 ଦିନ ସମୟ ଦିଅନି। ଏଗୁଡ଼ାକ ଗୋଟେ ସରପଞ୍ଚ ର୍ୟାଙ୍କକୁ ତମେ ପଳେଇ ଯାଉଛ। ପ୍ରାଇମ ମିନିଷ୍ଟର ଇଣ୍ଡିଆର ମହାନ ଚେୟାର, ସେ ମହାମାନ୍ୟ ଚେୟାର, ସେ ଚେୟାର କଳଙ୍କିତ କରନି। ଆଉ ତାଙ୍କୁ ଇଏ ଓଡ଼ିଆ ଯେ ସାମଲ ଫାମଲ କହିଥିବେ ଯାହା, ସେ ସେୟା କହିଲେ ନା ଆଉ।
କିନ୍ତୁ ଇଏ
କିନ୍ତୁ ଇଏ ନ କହିଥିଲେ ସେ କେମିତି ଜାଣିବେ?
ସାମଲ କଣ କହିଛନ୍ତି? ଉତ୍କଳ ଗୋପବନ୍ଧୁ ଗୋପାଳ ବନ୍ଧୁ କହିବାକୁ।
ଆଉ ସେ ବାଉଳାରେ କହିଦେଲେ, ଭୋଳ ହେଇଗଲେଣି ସେ, ବାଉଳିଲେଣି ଖାଲି। ମୋଦି ଏଇନା ପୁରା ବାଉଳିଲେଣି। ତାଙ୍କର ଦେଖିଲେଣି ଚାରିଆଡ଼େ କ'ଣ ଖାଲି ଦେଖାଗଲାଣି, କ'ଣ ହବ ମୋ ଅବସ୍ଥା, ସେ ପାଗଳ ଭଳିଆ ହେଲେଣି। ୟାର ସବୁ ଷ୍ଟେଟମେଣ୍ଟ ଦେଲେଣି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।